ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକର ଦୁର୍ଗାପୂଜା ଭସାଣିକୁ ନିଶାମୁକ୍ତ, ରୋଷଣୀକୁ ଡିଜେ ମୁକ୍ତ କରିବା ପାଇଁ ଗୀତ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଚଳିତ ବର୍ଷ ନିଶାମୁକ୍ତ ଓ ଡିଜେ ମୁକ୍ତ ସହ କମିଶନରେଟ୍ ପୋଲିସ ପୂଜାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଲିଥିନ୍ ମୁକ୍ତ ଧରଣୀ ସ୍ଲୋଗାନ ଦେଇଛି। କମିଶନରେଟ୍ ପୋଲିସ ଦ୍ୱାରା ପ୍ରସ୍ତୁତ ଏକ ଭିଡ଼ିଓ ଆଲବମ୍ ମଧ୍ୟ ରିଲିଜ୍ ହୋଇଛି। ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ଏହି ଭିଡ଼ିଓ ଆଲବମର ଉନ୍ମୋଚନ କରିଛନ୍ତି। ପୋଲିସ ଅଧିକାରୀ କର୍ମଚାରୀମାନଙ୍କ ଦ୍ୱାରା ଏହି ଆଲବମଟି ପ୍ରସ୍ତୁତ ହୋଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହି ଆଲବମର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଅବସରରେ ମତ ରଖି ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି, ପୂଜାରେ ଅଧିକରୁ ଅଧିକ ମହିଳାଙ୍କୁ ସମ୍ପୃକ୍ତ କଲେ ଦୁର୍ଗାପୂଜା ଆପଣା ଛାଏଁ ନିଶାମୁକ୍ତ ଓ ଡିଜେ ମୁକ୍ତ ହୋଇଯିବ।
କ'ଣ ରହିଛି କାର୍ଯ୍ୟକ୍ରମରେ, କାହିଁକି?
ଆଜି ଦିନରେ ଡିଜେ ମୁକ୍ତ, ନିଶା ମୁକ୍ତ, ପଲିଥିନ୍ ମୁକ୍ତ ଭସାଣି ଶୋଭାଯାତ୍ରା ଉତ୍ସବ ନିହାତି ନିହାତି ଜରୁରୀ। ନଚେତ୍ ଭୁବନେଶ୍ୱରରେ କେତେ ଘଟଣା ଘଟି ସାରିଲାଣି, କଟକରେ ଏ ଘଟଣା ଘଟିବାକୁ ଯାଉଛି। ଯଦି ଆମେ ଡିଜେ ମୁକ୍ତ ନ କରିବା, ଯେଉଁମାନେ ହୃଦରୋଗ ବିଶେଷ ଭାବରେ କାର୍ଡ଼ିଆକ୍ ପେସେଣ୍ଟମାନେ ଆଉ ଜେନେରାଲ ପେସେଣ୍ଟମାନେ ଭୟଙ୍କର ବିପଦରେ ପଡ଼ିବେ, ଛୋଟ ଛୁଆ ରୋଗୀ ଭୟଙ୍କର ବିପଦରେ ପଡ଼ିବେ, ଏଇଟା ଜୀବନନାଶକ ଅବସ୍ଥା ହେବ। ତେଣୁ ଡିଜେ ମୁକ୍ତ ଯେତେ କରିବା, ଯଦି ଆମେ ସଚେତନତା ବଢ଼େଇ ପାରିବା, ପୂଜା କମିଟି ଶାନ୍ତି କମିଟିକୁ ସାଙ୍ଗରେ ସହଯୋଗିତା ନେଇ ଯୁବକମାନଙ୍କୁ ଯଦି ଆମେ ପ୍ରଭାବିତ କରିପାରିବା, ଏ ପ୍ରୟାସ ଆଜି ଡିସିପି ମହୋଦୟଙ୍କର ପ୍ରୟାସ, ଖିଲାରୀ ବାବୁଙ୍କର ପ୍ରୟାସ ନିଶ୍ଚିତ ଉଚ୍ଚ କୋଟିର ପ୍ରଶଂସନୀୟ।
ଆମେ ମାଙ୍କର ପୂଜା, ଦୁର୍ଗା ପୂଜା କେମିତି ଶାନ୍ତି ଶୃଙ୍ଖଳା ହିସାବରେ ସୁନ୍ଦର ଭାବରେ ହେଇପାରିବ, କଟକ ସହରର ଯେଉଁ ଐତିହ୍ୟ ପରମ୍ପରା ଆମର ରହିଛି, ତ ତାରି ପାଇଁ ଯେଉଁ ଆହ୍ୱାନ କରିଛନ୍ତି କି ଡିଜେ ମୁକ୍ତ, ଲୋକଙ୍କର ସ୍ୱାସ୍ଥ୍ୟକୁ ଦେଖିକି ଡିଜେ ୟୁଜ୍ କରିବା ପାଇଁ ମନା କରିଛନ୍ତି। ପଲିଥିନ୍ ଗୋଟେ ବହୁତ ବଡ଼ ମେନେସ୍, ଯେଉଁଟାକି ଦୁଇ ଜଣ ଆମେ ସମସ୍ତଙ୍କୁ ସଚେତନ ରହିବାର ଅଛି। ସବୁ ନାଗରିକମାନଙ୍କ ସାଙ୍ଗରେ ସିଏମ୍ସି ମଧ୍ୟ ଅଧିକ ସଚେତନ ହେଇକି କ୍ଲିନ୍ ଯେମିତି ସମୟ ଭିତରେ କରିପାରିବ, ତା ଉପରେ ବି ଗୁରୁତ୍ୱ ଦେବା ଦରକାର।